ଜାନକୀ।
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏ ଫଲ୍ଗୁ ନଦୀ ସ୍ନାନ ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମନ ହୁଏ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷେଧର କାତମୁଖୀ ଆସନ୍ତି ଭରତ। ତାପରେ ଦର୍ଶନ ଆସରେ ଦେଖିଲି ତାଙ୍କ ଢଳ ଢଳ ଅଶ୍ରୁ। ବିଭିନ୍ନ ସର୍ବାଙ୍ଗେ ତାଙ୍କ ଦୃଷ୍ଟି କାହିଁ ଆସୁଛନ୍ତି ଏତେ। ବହୁଦୂରେ ଦେଖି ମୁଇଁ ଆପଣା ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ। ତାପରେ ବିତିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
ହତ ଭାଗ୍ୟ ମୁହିଁ ବନ ଯାତ୍ରା କାଳେ ନ ଦେଖିଲି ମୁଖ ମଣ୍ଡଳ ତାହାରି। ଅଗ୍ରଜରେ ଦେହି ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର, ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶନେ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହେଁ ପିତାଙ୍କର ମୁଖମଣ୍ଡଳ। କାରୁଣ୍ୟ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା କି ଠିକ ନୁହେଁ। ଏ କଣ ଧୂଳି ଧୂସରିତ ଦିଶେ ଗଗନ ମଣ୍ଡଳ, ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଏହି ତ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳପି କରନ୍ତି ସମର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ। ଆସ ସନ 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 ରଙ୍ଗେ ଭ୍ରାତର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ମନ୍ଦବତୀ।
ଅଯୋଧ୍ୟାରୁ ଆସୁଛୁ ଭରତ?
ଅଗ୍ରଜ।
ଲକ୍ଷ୍ମଣ ଭାଇରେ ମୋର, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ଆମର ସନ୍ଧାନ ପାଇଁ ଆସୁଥିବ ଏଥେ।
ଯିବା ତୁମ ପ୍ରୟୋଜନ ଅସଂଖ୍ୟ ସମୟରେ ଆଦେଶ ଦିଅନ୍ତୁ ଭାଇ, ତୁରନ୍ତରେ ବିନାଶିବି ମୁଁ ଏଇ ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? ଭରତ ଆସୁଛି ମୋତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏ ସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖ ଭାଇ, ସୈନ୍ୟ ପରିବାର ସଜାଇ ଏହି ଆଡ଼କୁ ଆସୁଛନ୍ତି ଭାଇ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ!
ଭରତ!
ଭରତ! ପ୍ରଣାମ ଭାଇ, ପ୍ରଣାମ ମା ଜନନୀ। ଭାଇ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ଜାଣିଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ଏ ସ୍ଥାବର ଜଙ୍ଗମ। ଭାଇ, ହାରାମ ହାରାମ କହି ପିତା
କହ ଭାଇ, ଅଟକି ଗଲୁ କାହିଁକି? କହ, ମୋ ପିତାଙ୍କର କଣ ହେଇଛି କହ ଭାଇ।
ଶେଷରେ ହାରାମ ହାରାମ କହି ପିତା ଚାଲିଗଲେ ଅମର ଧାମକୁ।
ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି, ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି। ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି, ଅନ୍ଧମୁନି ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି। ଭରତ ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଅପବାଦ। ଭାଇ ତାର ହେଲା ପରମାଦ, କରିଗଲେ ଅଯୋଧ୍ୟାରେ ଶୂନ୍ୟ କବାଟ। ଆଉ ଫେରିବେ ସେହି ଆର ପାରି ଗଲେ ଭାଇ, ଆଉ କେ ଫେରିବେ ସେହି ଆର ପାରି ଗଲେ ଭାଇ, ଛାଡ଼ିଗଲେ ଅନାଦର କରି। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଭରତ, ସତେ କଣ ପିତା ଏହି ଧାମରେ ନାହାନ୍ତି?
ପିତା ଇହଧାମରେ ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଭାଇ ତୁମେ ଅଯୋଧ୍ୟାକୁ, ତୁମେ ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାରାତ୍ରି, ପିଶାଚୀ ଜନନୀ ଗର୍ଭରୁ ଲଭି ଅଧମ, କାନ୍ଦି କାନ୍ଦି ତିଞ୍ଚିଛି ଅଯୋଧ୍ୟା। ଅଜ୍ଞାନୀ ଜନନୀ ମୋର କଲେ ଅବିଚାର, ସେ ତୁ କ୍ଷମା ମାଗେ ଚରଣରେ ତବ। କ୍ଷମା କରି ଦୋଷ ମୋର ଫେରି ଚାଲ ଭାଇ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ।
ଭାଇ,
ନାହିଁ ଭାଗ୍ୟ ମୋର ଭୋଗିବାକୁ ରାଜ୍ୟ ସିଂହାସନ, ଏହି ବନବାସ କପାଳ ଲିଖନ। ଅବୁଝା ହୁଅ ନା ଭାଇ, ରାଜ୍ୟ ସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ଯିବ ନାହିଁ ଅଯୋଧ୍ୟାକୁ ଫେରି, କହିଅଛି ସତ୍ୟ। ନ ଫେରିଲେ ରାଜୀବ ଲୋଚନ ଭାତୃଭକ୍ତି ପରେ ମୁଇଁ ନ ରଖିବି ଜୀବନ ମୋର।
ଭରତ, ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବୁ ମୁଁ ଅଯୋଧ୍ୟାର ବୈଭବ ସମ୍ପଦ। ଭରତ, ଯାହାରେ ମୋର ପ୍ରାଣ।
ଭାଇ ମୋର, ତୁମରି ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ପାଳନ। ଭରତ, 14 ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ଯାଅ ଭାଇ।
ଆଜ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କରିବି ବା କିପରି ଶାସନ। ଭାଇ, ଯେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ, ଯତନରେ ସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ।
ଭରତ, ତେବେ ଘେନ ଏହି ପାଦୁକା ମୋହର, ଫେରିଯାଅ ଅଯୋଧ୍ୟା ନଗରେ।
ହେ ଲୋକାଭିରାମ, ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଳକ ହେ ଧାର୍ମିକ ପ୍ରବର। ଭରତ ପରି ଭାଇ ଅଛି ସଂସାରରେ, ଲକ୍ଷ୍ମଣ ପରି କେ ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ, ଜାନକୀ ପରି ସତୀ, ଜଗତେ ନଥିବେ କେହି। ରାମ ପରି ରାଜା ଟିଏ କୋଟିଏ ମିଳିବେ ନାହିଁ। ଏଇ ତ ଆମ ରାମ ପ୍ରଣାମ ମା ଜନନୀ।
ଲକ୍ଷ୍ମଣ ଭାଇ, ଚାଲିଗଲେ ପିତା ଶୋକପୁରେ। ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ତେବେ ନ ଯାଇ କୁଟୀରେ ଚାଲ ଭାଇ, ମନ୍ଦାକିନୀ ତୀରେ ପୁଣ୍ୟ ଜଳ କରି ସାରି ପିତୃ ତର୍ପଣ ଫେରିଯିବା କୁଟୀରକୁ। ଚାଲରେ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ।